ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କେଉଁ ମନ୍ଦିରକୁ ଆମେ କେତେଥର ପରିକ୍ରମା କରିବା କଥା। ଆମେ ସବୁ ମନ୍ଦିର ଯାଉଛନ୍ତି, ଶାସ୍ତ୍ର ଅନୁସାରେ ଭଗବାନଙ୍କର ଗଣେଶଙ୍କ ମନ୍ଦିରକୁ ଯଦି ଆପଣ ଯାଉଛନ୍ତି, ତେବେ ଗଣେଶଙ୍କ ମନ୍ଦିରରେ ଆପଣ ତିନିଥର ପରିକ୍ରମା କରିବେ, ପୂର୍ଣ୍ଣ ପରିକ୍ରମା କରିବେ। ପରିକ୍ରମାଟା କିଭଳି ଭାବରେ ହେବ? କ୍ଲକ୍ ୱାଇଜ୍, ମାନେ ଭଗବାନଙ୍କର ମନ୍ଦିର, ଏଇଟା ହେଲା ଭଗବାନ ଗଣେଶଙ୍କ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିର, ଭଗବାନ ଦେବୀଙ୍କ ମନ୍ଦିର। ଆପଣ ଭଗବାନ ଏଇଠି ରହିଲେ, ଏଇଟା ଭଗବାନଙ୍କ ମନ୍ଦିର। ଆପଣଙ୍କର ରାଇଟ୍ ସାଇଡ଼୍ରେ ରହିବ ମନ୍ଦିର। ଆପଣ ଏଇ ସାମ୍ନାରୁ ପରିକ୍ରମା କରିବେ, ଡାହାଣ ପଟେ ଯିବେ, ତାପରେ ଏମିତି ବୁଲିକି ଆସି ତାପରେ ପୁଣି ସେଠି ପହଞ୍ଚିଲେ, ଥରେ ହେଲା। ତାପରେ ଥରେ ଗଲେ, ଦୁଇଥର, ତାପରେ ତିନିଥର। ଭଗବାନ ଗଣେଶଙ୍କର ମନ୍ଦିରକୁ ଆପଣ ତିନିଥର ପରିକ୍ରମା କରିବେ। ଭଗବାନଙ୍କର ବିଷ୍ଣୁଙ୍କର ମନ୍ଦିରକୁ ଆପଣ ଚାରିଥର ପରିକ୍ରମା କରିବେ। ବିଷ୍ଣୁ ମନ୍ଦିର, ବହୁତ ଜଣ ଭାବନ୍ତି ବିଷ୍ଣୁଙ୍କ ମନ୍ଦିର କେଉଁଠି ଅଛି, ବିଷ୍ଣୁଙ୍କ ମନ୍ଦିର ବହୁତ ଜଣ ପଚାରନ୍ତି। ବିଷ୍ଣୁଙ୍କ ମନ୍ଦିର ହେଉଛନ୍ତି ଭଗବାନ ବିଷ୍ଣୁ ହେଲେ ଜଗନ୍ନାଥ ମହାପ୍ରଭୁ, ଭଗବାନ କୃଷ୍ଣଙ୍କର ମନ୍ଦିର, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଏସବୁ ହେଲେ ବିଷ୍ଣୁ ମନ୍ଦିର। ଭଗବାନ ବିଷ୍ଣୁ ସେ, ତେଣୁ ତାଙ୍କର ନାମ ଅନେକ। ତେଣୁ ଆପଣ ଯେତେବେଳେ ରାଧାକୃଷ୍ଣଙ୍କ ମନ୍ଦିର ଯାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯାଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯାଉଛନ୍ତି, ଆପଣ ଇଏ ହେଲେ ଭଗବାନଙ୍କର ମନ୍ଦିର, ଏଟାକୁ ଆପଣ କ'ଣ କରିବେ? ତାଙ୍କ ସାମ୍ନାରୁ ଆପଣଙ୍କର ସବୁବେଳେ ଆପଣଙ୍କର ଡାହାଣ ପାର୍ଶ୍ୱରେ ହିଁ ମନ୍ଦିର ରହିବ। ଆପଣ ଚାରିଥର ପରିକ୍ରମା କଲେ, ଠିକ୍ ଅଛି। ଦେବୀ ମାଙ୍କ ମନ୍ଦିରକୁ ଥରେ ପରିକ୍ରମା କରିବେ। ଦେବୀ ମାଙ୍କ ମନ୍ଦିର ମାନେ ଆପଣ ଦେଖନ୍ତୁ, ଦଶ ମହାବିଦ୍ୟାରେ ସବୁ ମା ମାନେ ଯାଉଛନ୍ତି, ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ, ମା ଦୁର୍ଗା। ତେଣୁ ସବୁ ମା ହେଉଛନ୍ତି ଦଶ ମହାବିଦ୍ୟାରେ। ତେଣୁ ମାଙ୍କର ଇଏ ହେଲେ ମାଙ୍କ ମନ୍ଦିର, ଆପଣ ମାଙ୍କର ମନ୍ଦିରକୁ ଗୋଟେ ଥର ପରିକ୍ରମା କରିବେ। ଭଗବାନ ଶିବଙ୍କର ମନ୍ଦିରକୁ ଆପଣ ଅର୍ଦ୍ଧ ପରିକ୍ରମା କରିବେ। ଯେଉଁ ଜାଗାରେ ନନ୍ଦୀ ଅଛନ୍ତି ତାଙ୍କ ପାର୍ଶ୍ୱରୁ ଆପଣ ଡାହାଣ ଦେଇକି ଗଲେ, ଯେଉଁ ଜାଗାରେ ଗଙ୍ଗା ରହୁଛନ୍ତି, ମାନେ ଯେଉଁ ଜାଗାରେ ତାଙ୍କର ଜଳାଧାର ରହୁଛି, ସେଇ ଯେଉଁ ଜଳାଧାର ପାଖରୁ ଆପଣ ବ୍ୟାକ୍ କରିବେ, ବ୍ୟାକ୍ କରିଦେବେ, ଆଉ ପରିକ୍ରମା କରିବେନି। ଅର୍ଦ୍ଧ ପରିକ୍ରମା କରାଯାଏ। ଅର୍ଦ୍ଧ ପରିକ୍ରମା ଭଗବାନ ଶିବଙ୍କର ମନ୍ଦିରରେ ଆପଣ କରିବେ। ଏ ହେଉଛି ଆମର, ଯେତେବେଳେ ଆପଣ ଯେଉଁ ମନ୍ଦିର ଯାଉଛନ୍ତି ଏତିକି ପରିକ୍ରମା କଲେ ଏ ଅତ୍ୟନ୍ତ ଶୁଭ ହେଇଥାଏ। ସେମିତି ତ ଆପଣ ଯଦି ଚାହିଁବେ ମା ସବୁ ଯେଉଁଠି ସବୁ ଶକ୍ତିପୀଠ ଅଛି ସେ ଜାଗାରେ ଅଧିକ ପରିକ୍ରମା, ସେଇଟା ଆପଣଙ୍କର ଇଚ୍ଛା, ଆପଣ କେତେଥର ଯାଉଛନ୍ତି, କିନ୍ତୁ ପ୍ରକୃତରେ ଏତିକି ପରିକ୍ରମା ହିଁ ଅତ୍ୟନ୍ତ ଭଲ ହେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।